ନାବାଳିକା ଦୁଷ୍କର୍ମ ଓ ହତ୍ୟାକାରୀକୁ ମିଳିଛି ଫାଶୀ ଦଣ୍ଡ। ରାୟ ଶୁଣାଇଛନ୍ତି ଜଗତସିଂହପୁର ଅତିରିକ୍ତ ଜିଲ୍ଲା ଦୌରା ଜଜ୍। ସ୍ୱତନ୍ତ୍ର ପୋକ୍ସୋ କୋର୍ଟରେ ବିଚାର କରି ଦଣ୍ଡାଦେଶ ଦେଇଛନ୍ତି କୋର୍ଟ। ଘଟଣାର ଦେଢ଼ ବର୍ଷ ପରେ ଆସିଛି ରାୟ। 25 ଜଣଙ୍କ ସାକ୍ଷ୍ୟ ଏବଂ ବିଭିନ୍ନ ପ୍ରମାଣକୁ ଆଧାର କରି ଅଭିଯୁକ୍ତ କାଳିଆ ମାନା ଓରଫ ଲବକୁ ଫାଶୀ ଦଣ୍ଡରେ ଦଣ୍ଡିତ କରିଛନ୍ତି କୋର୍ଟ। 2018 ମସିହା ମାର୍ଚ୍ଚ 20 ତାରିଖ ଜଗତସିଂହପୁର ଜିଲ୍ଲା ଏରସମା ଅଞ୍ଚଳର 9 ବର୍ଷର ଜଣେ ନାବାଳିକାକୁ ସେଇ ଗାଁର କାଳିଆ ଦୁଷ୍କର୍ମ କରିବା ପରେ ହତ୍ୟା କରି ପାଖ କାଜୁ ଜଙ୍ଗଲରେ ଫୋପାଡ଼ି ଦେଇଥିଲା। ଏହି ଘଟଣାରେ ପୋଲିସ କାଳିଆକୁ ଗିରଫ କରିବା ସହ 376, 302 ଏବଂ 6 ପୋକ୍ସୋ ଧାରା ଅନୁସାରେ ମାମଲା ରୁଜୁ କରିଥିଲା। ଅଭିଯୁକ୍ତକୁ ଫାଶୀ ଦଣ୍ଡ ମିଳିବା ପରେ ଆଶ୍ୱସ୍ତ ହୋଇଛନ୍ତି ପରିବାର। କହିଛନ୍ତି, ଝିଅର ଆତ୍ମାକୁ ମିଳିଛି ଶାନ୍ତି।
ଲବ ଆଲିଆସ କାଳିଆ ମାନା, ଯିଏକି ଗୋଟେ ନାବାଳିକି 9 ବର୍ଷର ଝିଅକୁ ରେପ୍ ଏବଂ ମର୍ଡ଼ର କରିଥିଲା, ତାକୁ ଆଜି ମାନ୍ୟବର ଅଦାଲତ ଫାଶୀ ଦେଇ ଦଣ୍ଡାଦେଶ ଶୁଣାଇଛନ୍ତି। ଆଉ ତା ଉପରେ ଚାରିଟା, ତିନିଟା ଦଫା, ଚାରିଟା ଦଫାରେ ଲଗା ହେଇଛି: 376A, 376 2I, 302, 6 ପକ୍ସୋରେ ତାକୁ ଫାଶୀ ଦଣ୍ଡାଦେଶ କରିଛନ୍ତି।
ସେଇଟା ଆଜି ନ୍ୟାୟ ହେଲା, ମୁଁ ବଢ଼ିଆ ଖୁସି ହେଇଛି। ତାକେ ଫାଶୀ ଦଣ୍ଡ ହେଇଛି, ମୁଁ ଖୁବ୍ ବଢ଼ିଆ ଖୁସି ହେଇଛି। ଆଉ ଯେଦିନ ଫାଶୀ ତା ବେକରେ ପଡ଼ିବ, ସେଇଦିନ ଆହୁରି ଖୁସି।